ଓଡ଼ିଶା ପୁଲିସର STF ଗୋଟେ ବହୁତ ବଡ଼ ସଫଳତା ପାଇଛି ବ୍ରାଉନ୍ ସୁଗର ସିଜର କରିକି। ଏବେ ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ସବୁଠୁ ବଡ଼ ସିଜର ହେଇଛି ଆଜି। 4 KG 486 gram brown sugar seize କରିଛନ୍ତି STF। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବଳ ଏତେ ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇନଥିଲା। ଏ ବର୍ଷ ଗୋଟେ ପରେ ଗୋଟେ STFର ସିଜର ବହୁତ ଭଲ ହେଇଛି। 19ଟା କେସ୍ କରିଛନ୍ତି, 12 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଏଟା କେତେ ବଡ଼ ଆପଣ ବୁଝିବେ କି 2016 ସେ 2019 ପର୍ଯ୍ୟନ୍ତ ଓଡ଼ିଶା ପୁଲିସ ସବୁ ଏଜେନ୍ସି ମିଶିକି 4 ବର୍ଷ ମିଶିକି ବି 6 କେଜି ସେ କମ୍ ହିଁ ବ୍ରାଉନ୍ ସୁଗର ସିଜ୍ କରିଥିଲେ। ତ ଯେତେ ଆମେ 4 ବର୍ଷରେ ପୁରା ଓଡ଼ିଶା ପୁଲିସ ବ୍ରାଉନ୍ ସୁଗର ସିଜ୍ କରିଥିଲେ, ତା ସେ ବେଶୀ, ଦୁଗୁଣା ସେ ବେଶୀ ବ୍ରାଉନ୍ ସୁଗର STF ଏ ଗତ 6 ମାସରେ ସିଜ୍ କରିଛନ୍ତି। ଦେଖନ୍ତୁ, ଏବେ 2 ଘଣ୍ଟା ପୂର୍ବର କଥା, ତାଙ୍କର ଇଣ୍ଟରୋଗେସନ୍ ସରିଲେ ହିଁ ଆମେ ବେଶୀ କଥା ଏ ସିଜର ବାବଦରେ କହିପାରିବୁ। ହଁ, ରସୁଲଗଡ଼ ପାଖେ, ରସୁଲଗଡ଼, ବ୍ରଡଲି ରସୁଲଗଡ଼ ଏରିଆରେ ଏ ସିଜରଟା ହେଇଛି। ବଟ୍ ତା ସେ ବେଶୀ ଆଜି ସନ୍ଧ୍ୟାର ସିଜର, ତା ସେ ବେଶୀ ଏବେ ସେୟାର କରିବା ଠିକ୍ ହେବ ନାହିଁ। ଏବେ ପର୍ଯ୍ୟନ୍ତ 3 ଜଣ ଡିଟେନ୍ ହେଇଛନ୍ତି, ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ମୁଁ କହିଲି କି ଏବେ ଆଜି ସନ୍ଧ୍ୟା ସିଜର ହେଇଛି, ଏତେ କମ୍ ସମୟରେ ଏତେ ରେକର୍ଡ ଚେକ୍ ହେଇପାରିବ ନାହିଁ। ଆମେ ପୁଣି ତଦନ୍ତରେ କିଛି ଭଲ ବାହାରିଲେ କି କିଛି ସିଗ୍ନିଫିକାଣ୍ଟ ବାହାରିଲେ ଆମେ ଆପଣଙ୍କ ସାଙ୍ଗେ କାଲି ସେୟାର କରିବୁ। ମୁଁ କହିଲି ଏବେ 2 ଘଣ୍ଟା ପୂର୍ବ ଧରାଯାଇଛନ୍ତି, ଏହାଠୁ ବେଶୀ ଆମେ କହିବାକୁ ଚାହିଁବୁ ନାହିଁ, କାହିଁକି ତାର ଫର୍ଦର ଲିଙ୍କ ଆମେ ତାଙ୍କ ନାଁ, ତାଙ୍କର ଆଇଡେଣ୍ଟିଟି, ତାଙ୍କ ମଡସ୍ ଅପରେଣ୍ଡି କହିଲେ ତା ଫର୍ଦର ଲିଙ୍କର ଯେ ଚେଷ୍ଟା ଚାଲିଛି ସେଟା ନ୍ୟୁଟ୍ରାଲାଇଜ। ଦେଖନ୍ତୁ, ବ୍ରାଉନ୍ ସୁଗରର ପ୍ରାଇସ୍ ମୋତେ କହିବା ଠିକ୍ ଜଣାପଡ଼ିବ ନାହିଁ, କାହିଁକି ଭ୍ୟାରି କରେ area to area, retail price, wholesale price, but ବହୁତ ବେଶୀ। ଏଟା too early to come to such conclusion କି ଲକଡାଉନରେ ବଢ଼ିଯାଇଛି କରିକେ। ଡେଫିନେଟଲି ବନ୍ଦ ହେଇନାହିଁ, ଟିକେ ଆଉ ସମୟ ଲାଗିଲେ ଆମେ ଟିକେ ଆଉ ଟ୍ରେଣ୍ଡକୁ ଅବଜର୍ଭ କଲେ କିଛି କ୍ଲିୟର କରିପାରିବୁ।